ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଭାପୁର ବ୍ଲକ ବିଜେଡି ଦଳ ପକ୍ଷରୁ ବ୍ଲକ ଆଗରେ ଗଣଧାରଣା। କେନ୍ଦ୍ର ସରକାରଙ୍କ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବିଜେଡି ଦଳ ପକ୍ଷରୁ ତଥା ବ୍ଲକ ସଭାପତି ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଓ ମହିଳା ବିଜେଡି ସଭାପତିଙ୍କ ନେତୃତ୍ୱରେ ମହିଳାମାନେ ଏକ ଶୋଭାଯାତ୍ରାରେ ଆସି ଭାପୁର ବ୍ଲକ ଆଗରେ ଆସି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରା ଦେବା ସହିତ ବିଭିନ୍ନ ବିଜେଡି ନେତା ଅଭିଭାଷଣ ରଖିଥିଲେ। ଶେଷରେ ବ୍ଲକ ସଭାପତି ଗୟାଧର ପରିଡ଼ା ସାଙ୍ଗରେ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ନୟାଗଡ଼ ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆମର ଗ୍ୟାସ୍ ଦର ଅହେତୁକ ବୃଦ୍ଧି କେନ୍ଦ୍ର ସରକାର ବିରୁଦ୍ଧରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶ ଏବଂ ଆହ୍ୱାନ କ୍ରମେ ଆଜି 300 ଗୋଟି 14 ବ୍ଲକରେ ପ୍ରତିବାଦ ସଭା କରାଯାଇଛି, ଅନଶନ କରାଯାଇଛି। ସେହି କ୍ରମେ ଆଜି ଭାପୁର ବ୍ଲକରେ ଆମର ସମସ୍ତ ମହିଳା, ଯୁବ ଏବଂ ଛାତ୍ର ଦଳର କର୍ମକର୍ତ୍ତାମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଏହି ଦାବିପତ୍ର ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏବଂ ବିଡ଼ିଓଙ୍କୁ ଏ ଦାବିପତ୍ର ଦିଆଯାଇଛି। ତାହା ଯେଉଁ ଆମ ଓଡ଼ିଶାର ଦାବି, ମାଆମାନଙ୍କର ଦାବି ରାଷ୍ଟ୍ରପତିଙ୍କ ନିକଟରେ ପହଞ୍ଚିବ ଏବଂ ସୁଚାରୁ ସମାଧାନ କରାହେବ। ନିଶ୍ଚିତ ରୂପେ ଗ୍ୟାସ୍ ଦର କମିବ ବୋଲି ଆମେ ଆଶା କରୁଛୁ।
ବିଜୁ ଜନତା ଦଳ ମାଆମାନେ ଆମ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏଇ ଯେଉଁ ଉଜ୍ଜଳା ଯୋଜନାରେ ମାଆମାନଙ୍କୁ ବେନିଫିଟ୍ ଦେବା ପାଇଁ କହିଥିଲେ, ତାହା ନକରି 2016-17 ମସିହାରେ ଯେଉଁଟା 526 ଟଙ୍କା ଥିଲା, ଆଜି 3 ବର୍ଷ ପରେ ସେ 70% ବଢ଼ିଯାଇଛି, ଯାହାକି ଆଜି ଆମେ 996 ଟଙ୍କାରେ ମାଆମାନେ ଗ୍ୟାସ୍ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ବିଡ଼ିଓଙ୍କୁ ସ୍ମାରକପତ୍ର ଦେଇ ମହାମହିମ ରାଷ୍ଟ୍ରପତିଙ୍କୁ ଏହା ପ୍ରଦାନ କରିବା ପାଇଁ ଆମେ ମାଆମାନେ ଏଠି ମାନେ ଉପସ୍ଥିତ ଅଛୁ।